ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସମିତି ସଦ୍ଭାବନା ଗୃହରେ ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଭାତୀ ଯୋଡ଼ିଆଙ୍କ ଅଧ୍ୟକ୍ଷତାରେ ରାମନାଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ଉପାଧ୍ୟକ୍ଷା ଶ୍ରୀମତୀ ଜାନକୀ ନିମଲା ଆତିଥ୍ୟରେ ରାମଗୁଡ଼ା ବ୍ଲକରେ ଅହିଂସା ରଥ ପରିକ୍ରମା ସମୟରେ ଉତ୍ସାହିତ ସମ୍ବର୍ଦ୍ଧନା ଜ୍ଞାପନ କରିବା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ବାହାରିଥିବା ଅହିଂସା ରଥ ଚଳିତ ମାସ 18 ତାରିଖ ଦିନ 11:30 ଘଟିକା ସମୟରେ ରାମନାଗୁଡ଼ା ବ୍ଲକ ସୀମାରେ ପହଞ୍ଚିବ। ପ୍ରଥମେ ପରୀକ୍ଷିତଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବିରାଟ ରୋଡ ଶୋ କରାଯାଇ ରାମନାଗୁଡ଼ା ସ୍ଥିତ କଲ୍ୟାଣ ମଣ୍ଡପଠାରେ ସ୍ୱଳ୍ପ ସମୟ ପାଇଁ ଏକ କାର୍ଯ୍ୟକ୍ରମ କରାଯିବ। ତାପରେ କୁଜେନ୍ଦ୍ରୀଠାରେ 2:30ରେ ପହଞ୍ଚି ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପଟ୍ଟନାୟକଙ୍କ ଆଶ୍ରମ ଦେଇ ବିରାଟ ରୋଡ ଶୋ କରାଯାଇ ଅପରାହ୍ନ 5:30ରେ ରାମନାଗୁଡ଼ା ବ୍ଲକ ସୀମାରେ ବିଦାୟୀ ସମ୍ବର୍ଦ୍ଧନା ଜଣାଇବା ପରେ ଗୁଣପୁର ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଛକରେ ଉତ୍ସାହିତ ସମ୍ବର୍ଦ୍ଧନା ଜ୍ଞାପନ କରିବା ନିମନ୍ତେ ସମ୍ପୃକ୍ତ ଅନୁଷ୍ଠାନମାନଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ସେହିପରି ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ସହରର ସମସ୍ତ ବ୍ୟାଙ୍କ, ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନମାନେ ହୋର୍ଡିଂ, ବ୍ୟାନର ଆଦି ଲଗାଇବା ନିମନ୍ତେ ନିବେଦନ କରାଯାଇଥିଲା। ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ସେମାନଙ୍କ ୱାର୍ଡ ଛକରେ ରଥକୁ ସମ୍ବର୍ଦ୍ଧିତ କରିବା ନିମନ୍ତେ ଅନୁରୋଧ କରାଗଲା। ରାମନାଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟର ସହକାରୀ ଯନ୍ତ୍ରୀ ପ୍ରତାପ କୁମାର ମିଶ୍ର କାର୍ଯ୍ୟକ୍ରମର ଅଧ୍ୟକ୍ଷ ଭାବେ ରହିଥିବା ବେଳେ ରାମନାଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ କରିବା ନିମନ୍ତେ ମତ ପ୍ରକାଶ ପାଇଥିଲା।
ହିଁ ହେବ। ସେଇଠୁ ଆମେ ପଦଯାତ୍ରା କରିକି ଆସିବା ରାମନାଗୁଡ଼ା ବ୍ଲକ ଉପରେ। ସେଇଠି ଆମର ହେବ, ସେଇଠି ମିଟିଂ ଅଛି, ରୋଡ ଶୋ ଅଛି ଆଉ ଗାର୍ଲାଣ୍ଡ ଅଫ୍ ଫ୍ରିଡମ୍ ଫାଇଟର। ସାର୍ ଯାହା କହିଲେ, ଆମ ଅନଗୋଇଂ BDO sir, outgoing BDO sir, ଯେହେତୁ ଏଠି କୌଣସି ଫ୍ରିଡମ୍ ଫାଇଟରଙ୍କ ଷ୍ଟାଚ୍ୟୁ ନାହିଁ, ପ୍ରତିମୂର୍ତ୍ତି ନାହିଁ, ତେଣୁକରି ଆମେ ସେଇଟାକୁ ତ କରିପାରିବାନି। କିନ୍ତୁ ଗୋଟେ ରୋଡ ଶୋ କରିବା, ଗୋଟେ ଗ୍ରାଣ୍ଡ ରୋଡ ଶୋ ଆମେ କରିବା। ମୁଁ ଏବେ ରିସେଣ୍ଟଲି ଦେଖିଲି, ଗୋଟେ ଲଙ୍କାପୁର ବ୍ଲକର ଭିଡ଼ିଓ ଦେଖୁଥିଲି, ସେ ବହୁତ ସୁନ୍ଦର କରିଛନ୍ତି। ଆମ ଗହଣରେ ଅଛନ୍ତି କି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଟିଚର କି ରାମନଗର ହାଇସ୍କୁଲର HM କି ଅଛନ୍ତି?
କାର୍ଯ୍ୟକ୍ରମକୁ ସରସ, ସୁନ୍ଦର ଓ ଆକର୍ଷଣୀୟ କରିବା ନିମନ୍ତେ ଦାୟିତ୍ୱ ଅର୍ପଣ କରାଗଲା। କୁଜେନ୍ଦ୍ରୀ ଅଞ୍ଚଳର ଲୋକନୃତ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ, ଶିଶୁ ବିକାଶ ବିଭାଗ ଅଧୀନ ଛୋଟ ଛୋଟ ପିଲାମାନଙ୍କୁ ନେଇ ଫ୍ୟାନ୍ସି ଡ୍ରେସ୍, ସ୍ଥାନୀୟ ଆଦର୍ଶ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯେପରି ଅଂଶଗ୍ରହଣ କରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ଦାୟିତ୍ୱ ଅର୍ପଣ କରାଗଲା। ଆଜିର ଏହି ବୈଠକରେ ରାମନାଗୁଡ଼ା ତହସିଲଦାର ତଥା ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତତ୍କାଳୀନ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସମସ୍ତ ଜନପ୍ରତିନିଧି, ବିଭିନ୍ନ ବିଭାଗର ଅଧିକାରୀ, ରାମନାଗୁଡ଼ା ବ୍ଲକର ଉପାଧ୍ୟକ୍ଷା, ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ଶ୍ରେଣୀ ଶିକ୍ଷକ, ବ୍ଲକ ମଙ୍ଗଳ ଅଧିକାରୀ, ଓଡ଼ିଶା ଜୀବିକା ମିଶନ ବିପିଏମ୍, ସ୍ଥାନୀୟ ସ୍ୱେଚ୍ଛାସେବୀ, ସମାଜସେବୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସହକାରୀ ଯନ୍ତ୍ରୀ ପ୍ରତାପ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।